ଆଜି ପବିତ୍ର ଇଦ୍ ପର୍ବ। ସାରା ଦେଶ ରାଜ୍ୟରେ ପାଳନ ହେଉଛି ଏହି ଭାଇଚାରାର ପର୍ବ ଇଦ୍। ମୁସଲମାନ ସମ୍ପ୍ରଦାୟର ଭାଇମାନେ ମାସ ତମାମ ଉପବାସ ବା ରୋଜା ପାଳନ କରୁଥିଲେ, ତାହା ଶେଷ ହୋଇଛି ସନ୍ଧ୍ୟାରେ। ଗତକାଲି ସନ୍ଧ୍ୟାରେ ଆକାଶରେ ଚାନ୍ଦ ଦେଖିବା ପରେ ଇଦ୍ ପାଳନ ନେଇ ଘୋଷଣା ହୋଇଥିଲା। ଆଜି ଧୁମଧାମରେ ପାଳନ ହେଉଛି ଇଦ୍। ଏନେଇ ମୁସଲମାନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯାହାକି ସୂଚନା ମିଳିଛି, ଆଜି ହେଉଛି ପବିତ୍ର ଇଦ୍ ପର୍ବ, ସାରା ଦେଶ ଓ ରାଜ୍ୟରେ ପାଳନ ହେଉଛି ଏହି ଭାଇଚାରାର ପର୍ବ। ଭୁବନେଶ୍ୱର ମାହୋଲ କ'ଣ ରହିଛି ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ଆଜି କହିବା ଯଦି ମୁସଲମାନ ସମ୍ପ୍ରଦାୟର ସବୁଠୁ ବଡ଼ ପର୍ବ ଇଦ୍ର ପର୍ବ, ସମସ୍ତେ ପରସ୍ପରକୁ ଇଦ୍ ମୁବାରକ ଦେଉଛନ୍ତି। ଆମେ ଉପସ୍ଥିତ ହେଉଛୁ ୟୁନିଟ୍ 4 ଜାମା ମସଜିଦ ପରିସରରେ ଏବଂ ସମସ୍ତେ ଯେଉଁ ମୁସଲମାନ ସମ୍ପ୍ରଦାୟର ଭାଇ ରହିଛନ୍ତି, ସମସ୍ତେ ମସଜିଦରେ ନମାଜ ପାଠ କରିବା ପରେ ବର୍ତ୍ତମାନ ମସଜିଦ ପରିସରରୁ ବାହାରୁଛନ୍ତି। ଯେହେତୁ ଆଜି ହେଉଛି ଦୟା, ଦାନ, ଭକ୍ତିର ପର୍ବ, ସମସ୍ତେ ନମାଜ ପାଠ କରି ପରସ୍ପରକୁ ଆଲିଙ୍ଗନ କରି ବର୍ତ୍ତମାନ ମସଜିଦ ପରିସରରୁ ବାହାରୁଛନ୍ତି, ଘର ଅଭିମୁଖେ ବାହାରୁଛନ୍ତି ଏବଂ ଯେଉଁ ରହିଛନ୍ତି ସମସ୍ତଙ୍କୁ ଦାନ ମଧ୍ୟ କରୁଛନ୍ତି। ଆପଣ ଚିତ୍ର ଦେଖାଇ ପାରିବେ, ବହୁତ ସୁନ୍ଦର ଏ ସମ୍ପ୍ରଦାୟର ଏଇ ଯେଉଁ ପରମ୍ପରା ରହିଛି, ଏଇ ଯେଉଁ ରିବାଜ ରହିଛି ସମସ୍ତଙ୍କର। ଆପଣ ଦେଖିପାରୁଥିବେ, ଦାନ ଦିଆଯାଉଛି। ସମସ୍ତେ ନମାଜ ପାଠ କରିବା ପରେ, ଆଲ୍ଲାଙ୍କ ପାଖରେ ନିଜକୁ ସମର୍ପଣ କରିବା ପରେ ବର୍ତ୍ତମାନ ସମସ୍ତେ ଘର ଅଭିମୁଖେ ଯାଉଛନ୍ତି। ଆନନ୍ଦ, ଖୁସି, ଉଲ୍ଲାସର ପର୍ବ। ପଚାରିବା ଆଜି ସାର୍, ଇଦ୍ ମୁବାରକ ପ୍ରଥମେ ଆପଣଙ୍କୁ। କିଭଳି ଭାବେ ଆଜି ଆପଣ ସେଲିବ୍ରେଟ୍ କରୁଛନ୍ତି? କାରଣ ବର୍ଷକ ଥରେ ହେଉଛି ଆପଣଙ୍କ ନିଆରା ପର୍ବ।
ନାଇଁ, ବହୁତ ଆକ୍ଚୁଆଲି ଖୁସି ଅଛୁ ଆମେ ଇଦ୍ ପାଇଁ। ନମାଜ ପଢ଼ିଲା ପରେ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବୁ ଆମେ ଇଦ୍। ୟେସ୍।
ଆପଣ କ'ଣ କହିବେ? ନମାଜ ପାଠ କଲେ, ବର୍ତ୍ତମାନ ଘରକୁ ଯାଉଛନ୍ତି, ନୂଆ ନୂଆ ସାମଗ୍ରୀ ଖାଦ୍ୟ ମଧ୍ୟ ହବ, କେମିତି ପାଳନ କରିବେ?
ଖୁସିର ମାହୋଲ, ଏଇଟା ଭାଇଚାରାର ପର୍ବ ଆମର ଏଇଟା। ତେଣୁକରି ଆମେ ସମସ୍ତେ ମାସ ସାରା ଉପବାସ ରହିକି ଏ ରମଜାନ ମାସଟା ଆଲ୍ଲାହ ତାଲାଙ୍କୁ କୁରବାନ ଦେଇକି ଆମେ ସବୁ ଆଲ୍ଲାହଙ୍କ ପାଖରେ ସମସ୍ତଙ୍କ ପାଇଁ ଦୁଆ କରୁଛୁ। ମାନେ କିଛି ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତଙ୍କ ପାଇଁ, ୱାର୍ଲଡ ସାରା ସମସ୍ତଙ୍କ ପାଇଁ ଆମେ ଦୁଆ କରୁଛୁ ଆଉ ସମସ୍ତେ ଭଲରେ ରୁହନ୍ତୁ ସବୁ। ଏ ଘରକୁ ଯିବୁ, ହଁ, ଖୁସିରେ ମିଠା ଖାଇବୁ, ପିଲାମାନଙ୍କ ସାଙ୍ଗରେ ମାନେ ମଜା କରିବୁ ଆଉ।
ସାର୍, ଆପଣଙ୍କୁ ପ୍ରଥମେ ତ ଇଦ୍ ମୁବାରକ। ବର୍ତ୍ତମାନ ଆପଣ ନମାଜ ପାଠ କଲେ, ଘର ଅଭିମୁଖେ ଯାଉଛନ୍ତି, କେମିତି ସେଲିବ୍ରେଟ୍ କରିବେ ଘରେ?
हम लोग को अच्छा लगता है बहुत करेगा। सब भाई बहन मिल के बनाना चाहिए। हिंदू, मुसलमान, सिख, ईसाई सब आपस में भाई भाई है। हम लोग हिंदुस्तानी, हम लोग को सब मिल के ईद मनाना
स्वतंत्रता क्या है?
हैं?
इस पर्व का स्वतंत्रता क्या है आपके?
स्वतंत्रता ईद का है कि ईद खुशी का दिन है। एक महीना हम लोग रोज़ा रखते हैं, वो रोज़ा का उसको में ऊपर वाले का, अल्लाह का शुक्रिया अदा करते हैं और उसका शुक्राना नमाज पढ़ते हैं।
जैसे कि भाईचारा का पर्व है आप लोग।
बहुत बहुत बड़ा भाईचारा का पर्व, इससे बड़ा कोई भाईचारा का पर्व है ही नहीं। दूसरा मजहब में भी ऐसा पर्व है ही नहीं जो भाईचारा हो, इतना बड़ा भाईचारा, आपस में मेल मिलाप साथ करके।
दिन भर का काम कैसे रहेगा, पूछेंगे। ସାର୍, ପ୍ରଥମେ ତ ଆପଣଙ୍କୁ ଇଦ୍ ମୁବାରକ। ଆଜି ଦିନ ତମାମ ଆପଣଙ୍କ ପାଇଁ ଗୋଟେ ଖୁସିର ପର୍ବ, କେମିତି ସାରା ଦିନ ଆପଣ ସେଲିବ୍ରେଟ୍ କରିବେ? ଏବେ ଆପଣ ନମାଜ ପାଠ କଲେ, କ'ଣ କହିବେ?
ନମାଜ ପାଠ କରି ମନକୁ ଶାନ୍ତି ହେଲା।
ଆଲ୍ଲାହ ତାଆଲାଙ୍କ ପାଖରେ କ'ଣ ଆପଣଙ୍କର
ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ, ସମସ୍ତେ ଖୁସିରେ ରୁହନ୍ତୁ।
ଘରେ କେମିତି କ'ଣ ସାର୍ ସେଲିବ୍ରେଟ୍ ହବ? ଘରେ ସମସ୍ତେ ଅଛନ୍ତି?
ଘରେ ସମସ୍ତେ ଖୁସିରେ ଇଦ୍ ମନେଇଛନ୍ତି।
ଅନେକ ଦେଖୁଥିବେ, ପ୍ରତିକ୍ରିୟା ଶୁଣୁଥିବେ। ଦେଖନ୍ତୁ କାଦମ୍ବରୀ, ଯେହେତୁ ଆଜି ହେଉଛି ଇଦ୍ର ପର୍ବ, ଭାଇଚାରାର ପର୍ବ, ସମସ୍ତଙ୍କ ମଧ୍ୟରେ ଖୁସିର ପର୍ବ, ତେଣୁ ଆଲ୍ଲାହ ତାଲାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ସମସ୍ତେ ଖୁସିରେ ରହିବା ପାଇଁ, ଏ ଯେଉଁ ସମ୍ପର୍କ, ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ, ସମସ୍ତେ ଖୁସିରେ ରହିବା ପାଇଁ ଆଜିର ଦିନକୁ ସେଲିବ୍ରେଟ୍ କରୁଛନ୍ତି। ଗୋଟେ ମାସ ଧରି ରୋଜା ପାଳନ ପରେ ସେ ଗତକାଲି ଯେଭଳି ଚାନ୍ଦ ଦେଖିଥିଲେ, ଆଜି ମଧ୍ୟ ନମାଜ ପାଠ କରିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଖୁସିର ସମ୍ଭାର ଦେଖିପାରୁଥିବେ ଆପଣ। ପୁରା ଗହଳି ରହିଛି, ଯେହେତୁ ଆଜି ପୁରା ସେଲିବ୍ରେଟ୍ର ଦିନ ରହିଛି।